କରୋନା ଆକ୍ରାନ୍ତଙ୍କ ଚିହ୍ନଟ ପରେ ଯାଜପୁର, ଭଦ୍ରକ, ବାଲେଶ୍ୱର କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଯାଜପୁରରେ 7 ପଞ୍ଚାୟତରେ 13 ଗାଁ, ବାଲେଶ୍ୱର ନୀଳଗିରି ବ୍ଲକର କିଛି ଅଞ୍ଚଳ ସିଲ୍। ରାଜଧାନୀରେ କଣ୍ଟେନମେଣ୍ଟରେ ନିର୍ମାଣ କାର୍ଯ୍ୟ ପାଇଁ ନିୟମ କୋହଳ କଲା ବିଏମ୍ସି। ବାହାରୁ ଶ୍ରମିକ ଆଣିବା ମନା, ରାତିରେ ପରିବହନ ହେବ ଉପକରଣ। ସିପି କହିଲେ I card ଦେଖାଇ ସୁପରଭିଜନକୁ ଯାଇପାରିବେ ଇଞ୍ଜିନିୟର। ଜୁନ୍ 15 ଯାଏ ସକାଳୁଆ ଅଫିସ, ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କ ଚିଠି। ବାଦ୍ ପଡ଼ିବେ କଟକ, ପୁରୀ, ଛତ୍ରପୁର, କୋରାପୁଟ, ଭୁବନେଶ୍ୱର। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପୁଅ ବି ସକାଳୁଆ। କର୍ତ୍ତବ୍ୟ ଆଗରେ ସବୁ ତୁଚ୍ଛ। କରୋନା ବେଳେ ଡ୍ୟୁଟି ପାଇଁ ବିବାହ ଉତ୍ସବ ସ୍ଥଗିତ ରଖିଲେ ଓଡ଼ିଶା ପୋଲିସର ଦୁଇ ମହିଳା କର୍ମଚାରୀ, ସାବାସୀ ଦେଲେ ପୋଲିସ ଡିଜି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 70,000 ପାର, 559 ମୃତ। ଚିନ୍ତା ବଢ଼ାଇଲେ ପଶ୍ଚିମବଙ୍ଗ ଫେରନ୍ତା, ତଦନ୍ତ କରି ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ତାଗିଦ। ପଶ୍ଚିମବଙ୍ଗ 7 ଜିଲ୍ଲାରେ ସ୍ଥିତି ସଙ୍ଗୀନ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ସୂଚନା। ଇନ୍ଦୋର, ମୁମ୍ବାଇ, ପୁନେ, ଜୟପୁରରେ ସ୍ଥିତି ଗମ୍ଭୀର, ତଦାରଖ ପାଇଁ ଗଲା କେନ୍ଦ୍ରୀୟ ଟିମ୍। ବିଶ୍ୱରେ 210 ଦେଶରେ କରୋନା ତାଣ୍ଡବ, 24 ଲକ୍ଷରୁ ଅଧିକ ଆକ୍ରାନ୍ତ। ଆମେରିକାରେ 42,000 ଟପିଲା ମୃତ୍ୟୁ ସଂଖ୍ୟା। ଇଟାଲୀ, ସ୍ପେନ୍ ମଧ୍ୟ ଗମ୍ଭୀର ସ୍ଥିତି।